ଜନ୍ମ ହେଉ ହେଉ ଧାଡ଼ିରେ ଠିଆ, ମାତ୍ର 2-3 ଦିନର ଶିଶୁଙ୍କୁ ଲଗାଇବାକୁ ପଡ଼ିଛି ଲମ୍ବା ଲାଇନ୍। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ମୁଖ୍ୟ ଡାକ୍ତରଖାନାରେ। ଶତାଧିକ ମହିଳା ନବଜାତ ଶିଶୁଙ୍କୁ ଧରି ହସ୍ପିଟାଲ ଆସି ଲମ୍ବା ଲାଇନ୍ରେ ଠିଆ ହେବାକୁ ବାଧ୍ୟ ହୋଇଥିଲେ। ଆଉ ଏହି ଦୃଶ୍ୟ କନକର କ୍ୟାମେରାରେ କଏଦ ହୋଇଥିଲା। ଜନ୍ମ ହେଉ ହେଉ ଲାଇନ୍ରେ ଠିଆ ହେବାକୁ ପଡୁଛି, କାରଣ ଆଉ କିଛି ବାଟ ନାହିଁ। ଡାକ୍ତର ଦେଖିବେ ନବଜାତକକୁ ଜଣ୍ଡିସ୍ ହୋଇଛି କି ନାହିଁ। ଏ ହେଉଛି ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ। ଆମେ ହସ୍ପିଟାଲରେ ପହଞ୍ଚିବା ବେଳକୁ ଶତାଧିକ ମହିଳା ହାତରେ ନବଜାତକଙ୍କୁ ଧରି ଡାକ୍ତରଙ୍କୁ ଅପେକ୍ଷା କରିଛନ୍ତି। ମାତ୍ର 2-3 ଦିନ ତଳେ ଜନ୍ମ ହୋଇଥିବା ଏହି ଶିଶୁମାନଙ୍କୁ କ୍ୟାବିନ ଭିତରେ ଦେଖିବା ପାଇଁ ଆବଶ୍ୟକୀୟ ଆଲୋକ ବ୍ୟବସ୍ଥା ନାହିଁ। ତେଣୁ ହସ୍ପିଟାଲ ବାରଣ୍ଡାରେ ଝରକା ପାଖରେ ଦେଖୁଛନ୍ତି ଡାକ୍ତର।
ଏଇ ଚେକଅପ୍ ହବ, ପିଲା ଚେକଅପ୍ ହେବା ପାଇଁ ଆସିଛି।
ଏତେ ଲମ୍ବା ଲାଇନରେ ଠିଆ?
ହଁ।
କେତେ ସମୟ ଠିଆ ହେଲେଣି?
ଅଳ୍ପ ସମୟ, 5 ମିନିଟ୍ ଖଣ୍ଡେ ହବ।
କେତେ ସମୟ ଠିଆ ହେଲେଣି ଏ ଲାଇନରେ?
5 ମିନିଟ୍।
ଏତେ ଲମ୍ବାରେ କିଏ ଠିଆ
ଦେଖିବା ପାଇଁ ଡକ୍ଟରଙ୍କୁ, ଛୁଆଙ୍କୁ।
ଡକ୍ଟର ୱାର୍ଡକୁ ଯାଇକି ଦେଖିପାରୁନାହାନ୍ତି?
ଡାକିଲାନି ଏଇଠି, ଡାକିଛନ୍ତି ଏଠିକି।
ନମ୍ବର କହିବାକୁ ନାଇଁ।
ଲାଇନରେ ଠିଆ ବାଜି।
ହଁ।
କାରଣ ଆପଣ ୱାର୍ଡକୁ ଯାଉନାହାନ୍ତି ଡାକ୍ତର?
ୱାର୍ଡକୁ ଯାଇନାହାନ୍ତି, ଡକେଇଲେ ଏଠିକି ଆଉ।
ଏଇଠି ଡକେଇଲେ? ସବୁଥର ଏଇଭଳିଆ ଡକେଇଲେ?
ମୁଁ ଜାଣିନି ଆପଣ।
ଆମର ସିଷ୍ଟମଟା ନାହିଁ। ଆମ ତଳେ ଯଦି ଏଠି ଚେୟାରଟେ କି ଟେବୁଲଟେ ଥାନ୍ତା, ଆମେ ଦେଖିପାରନ୍ତୁ ଆମର।
ମାନେ କଣ ଛୋଟ ଛୁଆଙ୍କୁ ଲାଇନରେ?
ହଁ, ଡେ ଲାଇଟ୍ରେ।
ନିୟମ ଆପଣ?
ନାଇଁ, ନିୟମ ସାଙ୍ଗେ ନାଇଁ, ଡେ ଲାଇଟ୍ରେ ମୁଁ ଏକ୍ଜାମିନ୍ କରିବି। ମୋତେ ଏଇଟା ହଁ ଠିକ୍ ଲାଗୁଛି, କାହିଁକିନା ଡେ ଲାଇଟ୍ରେ ମୁଁ ଏକ୍ଜାମିନ୍ କରୁଛି। ଘର କିଛି କାନ୍ଦୁନି କୌଣସି, ନାଇଁ, କିଛି ଇନଫେକ୍ସନ୍ ହେବନି, ନାଇଁ, କିଛି ଇନଫେକ୍ସନ୍ ହେବାର ନାହିଁ। 5-10 ମିନିଟ୍ ଲାଗେ। ନାଇଁ, ଜନ୍ମରୁ ଲାଇନ୍ ନାହିଁ। ଆମେ ଡେ ଲାଇଟ୍ରେ ଦେଖିବୁ, ଜଣ୍ଡିସଟା ଡେ ଲାଇଟ୍ରେ ଦେଖିବା କଥା।
ଛୁଆଟିଏ ଜନ୍ମ ହେବାର 2ରୁ 4 ଦିନ ଭିତରେ ଜଣ୍ଡିସ୍ ଦେଖାଦେବାର ଆଶଙ୍କା ରହିଥାଏ। ସାଧାରଣତଃ ନବଜାତକର ଦେହ କିମ୍ବା ଆଖିର ଧଳା ଅଂଶ ହଳଦିଆ ଦେଖାଗଲେ ଜଣ୍ଡିସ୍ର ସୂଚନା ମିଳେ। ତେଣୁ ଠିକ୍ ସମୟରେ ଏହାର ପରୀକ୍ଷା ନିହାତି ଆବଶ୍ୟକ। କିନ୍ତୁ ଏହି ପରୀକ୍ଷା କରିବା ପାଇଁ ଗ୍ରାମାଞ୍ଚଳ ଓଡ଼ିଶାରେ ଆପଣଙ୍କୁ ଅନେକ ସମୟର ଲମ୍ବା ଅପେକ୍ଷା ସହିତ ଅବ୍ୟବସ୍ଥିତ ପରିବେଶରେ ଏହି ପରୀକ୍ଷା କରାଇବାକୁ ପଡ଼ିବ।
ମୁଖ୍ୟ ସମସ୍ୟା ଆମର ଜାଗା ନାହିଁ, ଡାକ୍ତର ଅଭାବ, ଏଇଟା ହେଉଛି ମେନ୍ ସମସ୍ୟା।
ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟର ଏହି ଦୃଶ୍ୟ ଆମ ରାଜ୍ୟର ସ୍ୱାସ୍ଥ୍ୟସେବା ଭିତ୍ତିଭୂମିର ଅସଲ ଚିତ୍ରକୁ ବୟାନ କରୁଛି, ଯେଉଁଠି ଜନ୍ମ ହେଉ ହେଉ ଲାଇନ୍ ଲଗାଇବାକୁ ପଡ଼େ। ଜଗତସିଂହପୁର ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।